ସାମ୍ନାକୁ ଆସିଲା ଶର୍ମିଷ୍ଠା ରାଉତଙ୍କର ଷ୍ଟିଙ୍ଗ ଭିଡିଓ। ଅଣ୍ଡରଟେକିଂ ଲେଖି ମେମୋରି ଚିପ୍ ନେଇଥିବା କଥା ସ୍ୱୀକାର କରୁଛନ୍ତି ମାନସ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ମାନସକୁ ହତ୍ୟା କରିବା ପରେ ଭୁବନେଶ୍ୱରରେ ମାସେ ଯାଏଁ ବୁଲୁଥିଲେ ଶର୍ମିଷ୍ଠା। ଆସିଲା ଫେରାର ପୂର୍ବର ଚିତ୍ର। ଶର୍ମିଷ୍ଠା ରାଉତଙ୍କୁ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଜେରା। ସମସ୍ତ ଅଭିଯୁକ୍ତଙ୍କର ହେବ ବୟାନ ରେକର୍ଡ। ଆବଶ୍ୟକ ପଡ଼ିଲେ ହୋଇପାରେ ସିନ୍ ରିକ୍ରିଏସନ ଓ ଲାଇ ଡିଟେକ୍ସନ ଟେଷ୍ଟ। ଖୋଲିପାରେ ମେମୋରି ଚିପ୍ ରହସ୍ୟ। ବିଧାନସଭା ଶୂନ୍ୟକାଳରେ ଉଠିଲା ଶ୍ରୀମନ୍ଦିର ପରିଚାଳନା ପ୍ରକଳ୍ପ ଓ ମନ୍ଦିରରେ ଫାଟ ପ୍ରସଙ୍ଗ। ଗୃହ କମିଟି ଗଠନ ପାଇଁ ଦାବି କଲା ବିଜେପି। ମଧ୍ୟଭାଗରେ ପ୍ରତିବାଦ କଲେ ବିଜେପି ସଦସ୍ୟ। ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଲା କଂଗ୍ରେସ। ପିଇବା ପାଣି ପାଇଁ ଚାଲିବାକୁ ପଡୁଛି 2 କିଲୋମିଟର। ବାଲ୍ଟି ଗରା ଧରି ବିପଦ ସଂକୁଳ ଭାବରେ ରାସ୍ତା ପାର ହେଉଛନ୍ତି ମହିଳା ଓ ଶିଶୁ। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ପୁରୀ କଣାସ ଅଞ୍ଚଳର ବାସିନ୍ଦା। ପାଣି ପାଇଁ ଯିବାକୁ ପଡୁଛି 2 କିଲୋମିଟର। 5T କାର୍ଯ୍ୟ କହି ବେଆଇନ ଭାବରେ ମାଟି ଚାଲାଣ ହେଉଥିବା ଅଭିଯୋଗ। ରାତିରେ ଜେସିବି ଟ୍ରାକ୍ଟର ଲଗାଇ ସରକାରୀ ଗୋଚର ଜମିରୁ ମାଟି ଉଠାଉଛନ୍ତି ମାଫିଆ। ପ୍ରତିବାଦ କଲେ ଦେଉଛନ୍ତି ଧମକ। ଚିନ୍ତାରେ ବାଲେଶ୍ୱର ବସ୍ତା ଅଞ୍ଚଳର ଚାଷୀ। ଭିତରକନିକାର ଗହୀରମଥାରେ ଅଣ୍ଡା ଦେଉଛନ୍ତି ଲକ୍ଷ ଲକ୍ଷ ଅଲିଭ ରିଡଲେ। ପ୍ରାୟ 5 ଲକ୍ଷ ଅଣ୍ଡାର ସୁରକ୍ଷା ପାଇଁ ବନ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା। ଜୀବବିଜ୍ଞାନୀ କହିଲେ, ଥରେ ଅଣ୍ଡା ଦେବା ପରେ 25 ବର୍ଷ ପରେ ଫେରିଥାନ୍ତି କଇଁଛ।